Hello everyone, good morning students. ସମସ୍ତଙ୍କୁ ଆଜିର ଏଇ କ୍ଲାସ୍କୁ ସ୍ୱାଗତ। ମୁଁ ସାହୁ ସାର୍ ତୁମମାନଙ୍କ ପାଇଁ ନେଇ ଆସିଛି କ୍ଲାସ୍ 9ର ଇଂଲିଶ ଗ୍ରାମାର। ଗୋଟେ ଗୋଟେ ପିରିୟଡ଼ରେ ବା ଗୋଟେ ଗୋଟେ କ୍ଲାସ୍ରେ ଆମେ ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ ଟପିକକୁ ଆଲୋଚନା କରି କରିକା ଯିବା। ଏଇଠି କଣ୍ଟେଣ୍ଟ ରହିଛି parts of a sentence, verbs, time and tense, auxiliaries, the noun phrase, pre and post modifiers in the noun phrase, countables and uncountables, determiners, adjectives, adverbs and adverbials, negatives and interrogatives, the predicate phrase. ଏସବୁ ଟପିକ୍ ରହିଛି। ଆଜିର ଆମ ଭିଡ଼ିଓରେ ଆଲୋଚନା କରିବା ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସର କିଛି parts of a sentence, sentence ଆଉ ତାର ପାର୍ଟ। ପ୍ରଥମେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ସେଣ୍ଟେନ୍ସ କ'ଣ। What is a sentence? A sentence is a group of words. Sentence ହେଉଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ ବା ୱାର୍ଡ ମାନଙ୍କର group which gives us complete meaning or sense, ଯିଏକି ଆମକୁ ପୂର୍ଣ୍ଣ ଅର୍ଥ ବା କମ୍ପ୍ଲିଟ୍ ମିନିଂ ଦଉଥିବ ବା କମ୍ପ୍ଲିଟ୍ ସେନ୍ସ ଗୋଟେ ଆମେ ପାଉଥିବା ସେ ଗ୍ରୁପ୍ ଅଫ୍ ୱାର୍ଡସରୁ। ତାହେଲେ କ'ଣ କ'ଣ ଆମକୁ ସେ ଦଉଥିବ ନା ସେଇ ସେଣ୍ଟେନ୍ସରୁ ଆମେ ନିଜର ଆଇଡ଼ିଆ, ଫିଲିଙ୍ଗସ୍, ଭ୍ୟୁଜ୍ ଏସବୁକୁ ଆମେ ଏକ୍ସପ୍ରେସ୍ କରିପାରୁଥିବେ। Okay, the sentence made up of words is a meaningful expression. ସେଣ୍ଟେନ୍ସଟା ହେଉଛି ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍, ଗୋଟେ ପୁରା ବାକ୍ୟ। ଆମେ ଯଦି କହିବା I am a boy, କିନ୍ତୁ ଆମେ ଯଦି କହିବା I boy, ଏଇ I boy ଯଦି ଲେଖିବା ଏଇଟା ନିଶ୍ଚିତ ଭାବରେ ଭୁଲ ହବ। ଓକେ, ସେଇଭଳି the words are arranged in a particular order. ଗୋଟେ ସେଣ୍ଟେନ୍ସରେ ଯେତେ ୱାର୍ଡ ଅଛି ସେଗୁଡ଼ିକ ଗୋଟେ ପର୍ଟିକୁଲାର ଅର୍ଡରରେ ରହିବା ଦରକାର ବା ଗୋଟେ ପାଟର୍ନରେ ରହିବା ଦରକାର ଟୁ ମେକ୍ ଏ ସେଣ୍ଟେନ୍ସ। ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ତାର ଗୋଟେ ପାଟର୍ନ ରହିବା ଦରକାର। ପାଟର୍ନ କ'ଣ? ଏଠି ଦେଖ, Indrani is a classical dancer. Indrani ଜଣେ କ୍ଲାସିକାଲ ଡ୍ୟାନ୍ସର। ଆଉ ଗୋଟେ ସେଣ୍ଟେନ୍ସ ଅଛି classical Indrani a dancer is. ଏଇଠି ସେମ୍ ୱାର୍ଡ ଅଛି। ଫାର୍ଷ୍ଟ ସେଣ୍ଟେନ୍ସରେ ଯୋଉ ୱାର୍ଡ ଗୁଡ଼ିକ ଅଛି, କିନ୍ତୁ ତଳେ ସେଇ ୱାର୍ଡ ଗୁଡ଼ିକୁ ପାଟର୍ନକୁ ଚେଞ୍ଜ କରିକି ଲେଖାଯାଇଛି classical Indrani a dancer is. ତେଣୁ ଏଇଟା ଭୁଲ, ହଁ କି ନାହିଁ? ତାପରେ ଦେଖିବା a sentence has two essential parts. ଗୋଟେ ସେଣ୍ଟେନ୍ସକୁ କେତେ ଭାଗ କରାଯାଇଛି ନା ଦି ଭାଗ। ଗୋଟେ ହେଲା ସବଜେକ୍ଟ ପାର୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍ ପାର୍ଟ। ଗୋଟେ ହେଲା ସବଜେକ୍ଟ ପାର୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍ ପାର୍ଟ। ତାହେଲେ ଏଇ ସବଜେକ୍ଟ ପାର୍ଟ କିଏ ଆଉ ପ୍ରେଡିକେଟ୍ ପାର୍ଟ କିଏ ଆମେ ତାକୁ ଚିହ୍ନିବା ଦରକାର। ପ୍ରଥମେ ଜାଣିବା ସବଜେକ୍ଟ କ'ଣ। What is a subject? A subject is the person or thing that is doing an action or what a sentence is focused on. A subject is the person or thing. ଗୋଟେ ପର୍ସନ ହେଇପାରେ, ଗୋଟେ ଥିଙ୍ଗ ହେଇପାରେ ବା ଗୋଟେ ବସ୍ତୁ ହେଇପାରେ, ଯାହା ବି ହେଇଥାଉ ସେ ଯୋଉ ସବଜେକ୍ଟଟି କିଏ ନା that is doing an action, ସେ କିଛି ଆକ୍ସନ୍ କରୁଥିବ ବା କିଛି କାର୍ଯ୍ୟ କରୁଥିବ, or what a sentence is focused on, ବା ସେ ଯୋଉ ସେଣ୍ଟେନ୍ସଟା, ସେ ଯୋଉ ବାକ୍ୟଟା ଅଛି ସେ ଯାହା ଉପରେ ଫୋକସ୍ ହେଇକି ଥିବ ବା ଯାହା ବିଷୟରେ କିଛି କୁହାଯାଇଥିବ। Or a subject tells who or what the sentence is about. Subject କାହାକୁ କହିବା ଆଉ କ'ଣ ନା ଯିଏ ବା ଯାହାକୁ ନେଇକି ଆମେ ସେ ବାକ୍ୟଟି କୁହାଯାଇଛି, ଯାହା ବିଷୟରେ କିଛି କୁହାଯାଇଛି। ତାହେଲେ ସବଜେକ୍ଟ ବା କର୍ତ୍ତା କିଏ? ବାକ୍ୟରେ ଯାହା ବିଷୟରେ କିଛି କୁହାଯାଇଛି ବା ବାକ୍ୟରେ ଯେ କିଛି କରୁଛି ବା ସେଇ ବାକ୍ୟଟି ଯାହା ଉଦ୍ଦେଶ୍ୟରେ ଅଛି ସିଏ ହେଲା କର୍ତ୍ତା ବା ସବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖିବା। The boy is Growing. The boy is going. ଏଠି ସବଜେକ୍ଟ କିଏ ନା ବାଳକଟି ଯାଉଛି। ଓକେ, ସବଜେକ୍ଟ କିଏ ନା ଦ ବୟ। କିଏ ଯାଉଛି ନା ବାଳକ ଯାଉଛି। ତେଣୁ ସବଜେକ୍ଟ ହବ ଯିଏ ଯାଉଛି, ବା ଏଠି କାମ କିଏ କରୁଛି? The boy. Okay, ଦେନ୍ ଦେଖିବା next, what is a predicate? Predicate କିଏ ବା ପ୍ରେଡିକେଟ୍ କାହାକୁ କହିବା? Apart from the subject, the rest part of the sentence is known as predicate. ସବଜେକ୍ଟକୁ ଛାଡ଼ିକି ଆଉ ଯିଏ ରହିଲା ଗୋଟେ ସେଣ୍ଟେନ୍ସରେ, ସିଏ ହେଲା ପ୍ରେଡିକେଟ୍। ଆଉ ସବଜେକ୍ଟ ବାଦରେ ଯିଏ ରହିଲା ତାକୁ ସିନା ପ୍ରେଡିକେଟ୍ କହିବା। ତାହେଲେ ପ୍ରେଡିକେଟ୍ କ'ଣ? It also tells us what the subject does or is. ଗୋଟେ ସବଜେକ୍ଟ ଯାହା କିଛି କରୁଛି ବା ସବଜେକ୍ଟଟି ଯାହା, ସିଏ ହେଉଛି ପ୍ରେଡିକେଟ୍। ଏଠି ଗୋଟେ ଏକ୍ଜାମ୍ପଲ ଦେଖିଲେ ଆମେ ଜାଣିପାରିବା। The boy is intelligent. The boy ହେଉଛି ସବଜେକ୍ଟ। ଇଣ୍ଟେଲିଜେଣ୍ଟ କିଏ ନା the boy. The Chinese are very industrious. The Chinese ହେଉଛି ସବଜେକ୍ଟ, ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍ ହେଉଛି predicate. Dilip Tirkey is a popular hockey player. Dilip Tirkey ହେଉଛି ସବଜେକ୍ଟ। ପପୁଲାର ହକି ପ୍ଲେୟାର କିଏ? Dilip Tirkey. Trees provides us with oxygen. Trees ଆମକୁ ଅକ୍ସିଜେନ ଦଉଛି, ଗଛ ଆମକୁ ଅକ୍ସିଜେନ ଦଉଛି। ସବଜେକ୍ଟ କିଏ ତାହେଲେ? କର୍ତ୍ତା କିଏ ନା ଗଛ, trees. The cows feed on grass. The cows feed on grass. ଗାଈ ଘାସ ଖାଏ। ବା ଏଠି ଆମେ କ'ଣ ଦେଖିଲେ ନା କର୍ତ୍ତା କିଏ, ଘାସ କିଏ ଖାଉଛି ନା ଗାଈ। Okay, if the subject is a single word, it is either a noun or a pronoun. ଯଦି ଗୋଟେ ସେଣ୍ଟେନ୍ସରେ ଥିବା ସବଜେକ୍ଟଟି ଗୋଟେ ସିଙ୍ଗଲ ୱାର୍ଡ ହୁଏ, ତାହେଲେ ସେ ନିଶ୍ଚିତ ଗୋଟେ ନାଉନ୍ ହେଇଥିବ ବା ଗୋଟେ ପ୍ରୋନାଉନ୍ ହେଇଥିବ। ଓକେ, ଗୋଟେ ସବଜେକ୍ଟରେ ଯଦି ସବଜେକ୍ଟଟି ସିଙ୍ଗଲ ୱାର୍ଡ ହବ, ସେଟା ଆଇଦର ନାଉନ୍ ହବ ବା ଗୋଟେ ପ୍ରୋନାଉନ୍ ହବ। ନାଉନ୍ ମାନେ ବିଶେଷ୍ୟ, ପ୍ରୋନାଉନ୍ ସର୍ବନାମ। ଏ ବିଷୟରେ ଆମେ ପରେ ଆଲୋଚନା କରିବା, ନାଉନ୍ କାହାକୁ କହିବା, ପ୍ରୋନାଉନ୍ କାହାକୁ କହିବା। If the predicate consists of a single word, it must be a verb. ଯଦି ପ୍ରେଡିକେଟ୍ ଗୋଟେ ସିଙ୍ଗଲ ୱାର୍ଡକୁ କ୍ୟାରି କରିଥାଏ, ତାହେଲେ ତାକୁ ଆମେ କହିବା ଭର୍ବ। କ'ଣ କହିବା ନା ଭର୍ବ, କ୍ରିୟା, ଗୋଟେ ଆକ୍ସନ ୱାର୍ଡ। ଏଠି ଦେଖ, ଏକ୍ଜାମ୍ପଲ ହେଉଛି wind blows, birds fly, she smiled. ଏଠି ସବଜେକ୍ଟରେ ଗୋଟେ ପାର୍ଟ, ଏଟା ହେଲା ନାଉନ୍। ପ୍ରେଡିକେଟରେ ବି ଗୋଟେ ସିଙ୍ଗଲ ୱାର୍ଡ ଅଛି, ସେଇଟା ହେଲା ଭର୍ବ। ଓକେ, ତାପରେ ଦେଖିବା, let's look at few more sentences. Our old neighbor has a dog. Ramachandra, the son of Dasharatha, ruled over Ayodhya. ଏଇ ଯୋଉ ସେଣ୍ଟେନ୍ସ ଦେଇଛି ଦେଖ, our old neighbor has a dog. ଏଠି ସବଜେକ୍ଟ କିଏ? Our old neighbor. Subject ହେଉଛି ସେଣ୍ଟେନ୍ସର ହେଡ୍, ସେଇଟା ଆୱାର ଓଲ୍ଡ ନେବର, ସିଏ ହେଲା ଗୋଟେ noun, has a dog. Ramachandra, the son of Dasharatha, ruled over Ayodhya. ଏଠି ସବଜେକ୍ଟ କିଏ? Ramachandra, the son of Dasharatha. Predicate କିଏ? Ruled over Ayodhya. My parents have a lot of money. Subject ହେଲା my parents, have a lot of money ହେଉଛି predicate. It has been raining for the last 2 years. ଏଠି ସବଜେକ୍ଟ କିଏ ନା ଇଟ୍, ପ୍ରେଡିକେଟ୍ କିଏ? Has been raining for the last 2 hours. A little girl is walking along the road. ଏଠି ସବଜେକ୍ଟ ହେଉଛି a little girl, predicate କିଏ ନା is walking along the road. ଏଠି ଆମକୁ କ'ଣ ମନେ ରଖିବାକୁ ପଡ଼ିବ ନା the head word of the subject is a noun and head word of the predicate is a verb. Head word, ଗୋଟେ ସବଜେକ୍ଟର ହେଡ୍ କିଏ ନା ଗୋଟେ ନାଉନ୍, ଆଉ ଏଠି ନେବର ପଡ଼ୋଶୀ, ଇଏ ଗୋଟେ noun. Ramachandra, the son of Dasharatha, ruled over Ayodhya. ଏ ସେଣ୍ଟେନ୍ସରେ ହେଡ୍ କିଏ, ହେଡ୍ ୱାର୍ଡ କିଏ ନା ରାମଚନ୍ଦ୍ର ଗୋଟେ ନାଉନ୍, ଦଶରଥ ଗୋଟେ ନାଉନ୍, ସନ୍ ବି ଗୋଟେ ନାଉନ୍। ତାହେଲେ ହେଡ୍ ୱାର୍ଡ କିଏ? ଆଉ ପ୍ରେଡିକେଟ୍ ପାର୍ଟରେ head word of the predicate କିଏ? ଭର୍ବ। ଏଠି କିଏ ନା ଭର୍ବ। ଏଇ ଯୋଉ ରୁଲ୍ଡ ଅଛି, ଏ ରୁଲଟାକୁ ଆମେ କହିବା ଗୋଟେ ଆକ୍ସନ, ଶାସନ କରୁଥିଲେ, ରୁଲ୍ଡ, ରୁଲ୍, ରୁଲ୍ଡ, ରୁଲ୍ଡ। ଏ ବିଷୟରେ ଆମେ ଆଲୋଚନା କରିବା। ଏ ରୁଲ୍ଡ ହେଉଛି ଗୋଟେ verb. My parents have a lot of money. Have ହେଉଛି ଗୋଟେ ଭର୍ବ। ତ have a lot of money ଯଦି ପ୍ରେଡିକେଟ୍ ହେଲା, ଏଠି ହାଭ୍ ହେଉଛି ଗୋଟେ ଭର୍ବ। ଓକେ, ଦେନ୍ ଦେଖିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସ ସାଧାରଣତଃ କେତେ ପ୍ରକାର? ସେଣ୍ଟେନ୍ସ ହେଉଛି ତିନି ପ୍ରକାର। ଗୋଟେ ହେଲା ସିମ୍ପଲ ସେଣ୍ଟେନ୍ସ, ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସକୁ ପୁଣି ଚାରି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ଡିକ୍ଲାରେଟିଭ, ତାପରେ imperative, interrogative and then last one is exclamatory. ତାହେଲେ ପ୍ରଥମେ ଦେଖିବା ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ। Declarative sentence simply state fact or opinions. କ'ଣ ନା ଗୋଟେ ଫ୍ୟାକ୍ଟ ଦେଇଥିବ ବା ଓପିନିଅନ ଦେଇଥିବ। ଗୋଟେ ଫ୍ୟାକ୍ଟ, ସାଧାରଣ ସତ୍ୟ, ଆଉ ଗୋଟେ ଓପିନିଅନ, ଗୋଟେ କିଛି ମତାମତ। ଏ ଉଦାହରଣ ଦେଖ, ଏକ୍ଜାମ୍ପଲ ଦେଇଛି, the sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଟା ଫ୍ୟାକ୍ଟ, ଗୋଟେ ସତ୍ୟ। ଏଥିରେ କୌଣସି ଆମର ମତାମତ ଚେଞ୍ଜ ହେବାର ନାହିଁ। It may rain today. ଏଠି ଜଣେ ମତ ଦେଇଛି ଯେ ଆଜି ବର୍ଷା ହେଇପାରେ। It may rain today. ଏଗୁଡ଼ା ସବୁ ଡିକ୍ଲାରେଟିଭ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ। ଓକେ, ଦେନ୍ ଦେଖିବା imperative sentence. In imperative sentence, the subject you is understood. Imperative sentence ରେ subject you ନଥିବ, ଏ ସବଜେକ୍ଟଟା ନଥିବ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ସେଠି you ଅଛି। ଏକ୍ଜାମ୍ପଲ ଦେଖ, go there, please help me, do well. ଏଠି ୟୁଟା ଓମିଟ୍ ଅଛି, ଅର୍ଥାତ୍ ଉହ୍ୟ ଅଛି। ଆମେ ବୁଝୁଛେ ଗୋ ଦେୟାର, ସେଠିକି ଯାଅ। କିଏ ଯାଅ ନା ତୁମେ ଯାଅ। ଏଠି ତୁମେ ବା ୟୁ ୱାର୍ଡଟି ଉହ୍ୟ ଅଛି, ଓମିଟ୍ ଅଛି। In an imperative sentence, the subject is normally you, not expressed. Express ହେଇନଥିବ, କିନ୍ତୁ this sentence express an order, a request, advice. ଏ ସେଣ୍ଟେନ୍ସଟା an order, a request, ଗୋଟେ ଆଡଭାଇସ୍, ଗୋଟେ ଆଦେଶ ହେଇଥିବ, ଗୋଟେ ଅନୁରୋଧ ହେଇଥିବ ବା ଗୋଟେ ଉପଦେଶ ହେଇଥିବ। କମାଣ୍ଡ ମଧ୍ୟ ଗୋଟେ ଅର୍ଡର ବା ଆଦେଶ। ପ୍ରେୟାର ଗୋଟେ ପ୍ରାର୍ଥନା, ସଜେସନ ଗୋଟେ ପ୍ରସ୍ତାବ, ୱାର୍ଣ୍ଣିଂ ଗୋଟେ ଧମକ ଆଣ୍ଡ ଗୁଡ୍ ୱିସେସ୍ ଗୋଟେ ଶୁଭେଚ୍ଛା। ତାହେଲେ ଇମ୍ପେରେଟିଭ ସେଣ୍ଟେନ୍ସରେ ୟୁଟା ସବୁବେଳେ ଉହ୍ୟ ଥାଏ। ଏଇଭଳି ଏକ୍ସପ୍ରେସ୍ ଯେତେବେଳେ ଥିବ an order, request, advice, command, prayer, suggestion, warning, good wishes, ଏସବୁ ଆମେ ଇମ୍ପେରେଟିଭ ସେଣ୍ଟେନ୍ସର ବୋଲି ଚିହ୍ନି ପାରିବା। ଦେନ୍ ଦେଖିବା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଜାଣିବା ପାଇଁ ହେଲେ କ'ଣ, ସେଥିରେ ଗୋଟେ କ୍ୱେଶ୍ଚିନ୍ ମାର୍କ କମ୍ପଲସରି ଥିବ। There is a question mark at the end of the sentence. Question mark କୋଉଠି ଥିବ ନା ସେଣ୍ଟେନ୍ସର ଏଣ୍ଡରେ ଥିବ। ଏଇ ଯେଉଁ ସେଣ୍ଟେନ୍ସ, ଇଣ୍ଟରଗେଟିଭ ସେଣ୍ଟେନ୍ସଟି ଆରମ୍ଭ ହେଇଥିବ WH ୱାର୍ଡରେ ବା ସେ ସେଣ୍ଟେନ୍ସର ଉତ୍ତର ଯଦି ଦିଆଯାଇଥାଏ ବା ସେ ଯେଉଁ କୋଶ୍ଚିନ୍ ପଚାରିଥିବ ତାର ଉତ୍ତର ଯଦି ଦିଆଯାଇଥିବ, ତାର ଉତ୍ତରରେ ୟେସ୍ କିମ୍ବା ନୋ ସବୁବେଳେ ଆଗରେ ରହିବ, ସେଣ୍ଟେନ୍ସର ଆରମ୍ଭରେ ରହିବ। ଏଠି ଏକ୍ଜାମ୍ପଲ ଦେଖ, what troubles you? ଏଠି ହ୍ୱାଟ୍ ପ୍ରଥମେ ଆସିଲା WH ୱାର୍ଡଟା ଏବଂ ଶେଷରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି। ତାପରେ ଅଛି what is your name? ଏଠି ହ୍ୱାଟ୍ ହେଉଛି WH word. Where are you going?
Where ହେଉଛି WH word. Can you meet me now? Can you meet me now? ଏଇଠି ଦେଖ, ଏ ଯେଉଁ କୋଶ୍ଚିନ୍ର ଆନ୍ସରଟା ସେ କ'ଣ ଦେବ? ଆନ୍ସରରେ ସେ ଏସ୍ କିମ୍ବା ନୋରେ ଦେବ। Can you meet me now? ତୁମେ ମୋତେ ଭେଟି ପାରିବ କି? ସେ ଉତ୍ତରରେ ହଁ କହିବ ବା ନାହିଁ କହିବ। ସେ ଉତ୍ତରରେ ହଁ ବା ନାହିଁ କହୁଥିବା ସେଣ୍ଟେନ୍ସକୁ ମଧ୍ୟ ଆମେ କ'ଣ କହିବା ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। WH word ଥିଲେ ଆମେ ତାକୁ କହିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ବା ଗୋଟେ ସେଣ୍ଟେନ୍ସର ଆନ୍ସରରେ ଯଦି ଏସ୍ ନୋ ଆସୁଥିବ ତାକୁ ଆମେ କହିବା interrogative sentence. Last one is, which of these books is yours? କୋଉ ବହିଟା ତୁମର? ଏଠି ସେଣ୍ଟେନ୍ସରେ WH word ଅଛି। ଏ WH word ଯଦି ଅଛି ତାହେଲେ ଆମେ ଜାଣିଲେ WH word ଅଛି ଏବଂ ଶେଷରେ କୋଶ୍ଚିନ୍ ମାର୍କ ଅଛି, ତାହେଲେ ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏମିତି ନାହିଁ ଯେ ଖାଲି WH word ଥିବ କିନ୍ତୁ କୋଶ୍ଚିନ୍ ମାର୍କ ନଥାଇକି ଆମର ପଏଣ୍ଟ ଥିବ ବା ଫୁଲ ଷ୍ଟପ୍ ଥିବ, ତମେ ତାକୁ କହିପାରିବ ନାହିଁ ସିଏ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଓକେ, WH word ସହିତ କୋଶ୍ଚିନ୍ ମାର୍କ ଯଦି ଥିବ ତାହେଲେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କହିବା। ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କ is compulsory, ଏଟା ମନେ ରଖ। ଦେନ୍ ଦେଖିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? ଏଇ ସେଣ୍ଟେନ୍ସର ଏଣ୍ଡରେ ସବୁବେଳେ ଏକ୍ସକ୍ଲାମେସନ ମାର୍କ ଗୋଟେ ଥିବ, ଏଇ ଟାଇପର ମାର୍କ ଗୋଟେ ରହିଥିବ। Okay, An exclamatory sentence expresses a feeling of surprise, pain, disgust and excitement. ଗୋଟେ ଯନ୍ତ୍ରଣା, ଗୋଟେ ସରପ୍ରାଇଜ, ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ହେଇଥିବ ବା ଗୋଟେ ଆମକୁ କଷ୍ଟ ଦେଲା ଭଳି ଜିନିଷ ହେଇଥିବ ବା ଆମକୁ ଏକ୍ସାଇଟମେଣ୍ଟ, ବହୁତ ଉତ୍ସାହ ମନରେ ଥିବ, ସେଇଭଳିଆ ପରିସ୍ଥିତିରେ ଆମେ ସେଇଭଳି ସେଣ୍ଟେନ୍ସ କହୁ ଏବଂ ସେଥିରେ ଆମେ ଏକ୍ସକ୍ଲାମେସନ ମାର୍କ ଗୋଟେ ଦଉ। It is generally sudden, short cry, mostly uttered without a subject and the predicate. ଏଠି ସବଜେକ୍ଟ ବିନା ମଧ୍ୟ ଆମେ ବା ପ୍ରେଡିକେଟ୍ ବିନା ମଧ୍ୟ ଆମେ ସେଣ୍ଟେନ୍ସକୁ କହୁଛେ। When an exclamatory sentence begins with how, either an adjective or an adverb comes after it. ଯେତେବେଳେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଗୋଟେ ହାଉ ଲଗେଇ କହୁଛେ, ତାପରେ ଗୋଟେ ଆଡଜେକ୍ଟିଭ ଆସିବ ବା ଗୋଟେ ଆଡଭର୍ବ ଆସିବ। How beautiful it is. How beautiful, beautiful ହେଲା ଗୋଟେ adjective. Okay, and when it begins with what, ଯେତେବେଳେ ଏଟା what ଲଗେଇ ଆରମ୍ଭ ହବ, ଷ୍ଟାର୍ଟ ହବ, ସେଠି it is followed by a noun phrase. ଏଟା ଗୋଟେ ନାଉନ୍ ଫ୍ରେଜ୍ ଦ୍ୱାରା ଫଲୋ ଅପ୍ ହବ। ଏକ୍ଜାମ୍ପଲ ଦେଖିବା। What a beautiful flower it is. What a beautiful flower it is. ଏଟା କେତେ ସୁନ୍ଦର ଫ୍ଲାୱାରଟା। How nicely she sings. ସେ କେତେ ସୁନ୍ଦର ଗାଉଛି। ଏଠି ଦେଖ, ଏକ୍ସକ୍ଲାମେସନ ମାର୍କଟା କମ୍ପଲସରି ଅଛି ଏବଂ ହ୍ୱାଟ୍ ପରେ ଆମର ଏଠି କ'ଣ କହିଲା? ହ୍ୱାଟ୍ ପରେ ଗୋଟେ ନାଉନ୍ ଫ୍ରେଜ୍ ରହିବ, ଅଛି କି ନାହିଁ? ଏ ବ୍ୟୁଟିଫୁଲ ଫ୍ଲାୱାର। ତାପରେ କହିଥିଲା ହାଉ ପରେ ଗୋଟେ ଆଡଜେକ୍ଟିଭ ବା ଗୋଟେ ଆଡଭର୍ବ ବସିବ। ସେ କିପରି ଗାଉଛି? ନାଇସଲି ଗାଉଛି। ନାଇସଲି ହେଉଛି ଗୋଟେ ଆଡଭର୍ବ। ଆମେ ପରେ ଗୋଟେ ଗୋଟେ ପାର୍ଟ ବିଷୟରେ ଆଲୋଚନା କଲେ ପାର୍ଟସ ଅଫ ସ୍ପିଚରେ ଜାଣିବା ଆଡଭର୍ବ କ'ଣ, ଆଡଜେକ୍ଟିଭ କ'ଣ, ସେ ବିଷୟରେ ଟିକେ ଧାରଣା ପାଇବା। ତା ପୂର୍ବରୁ ଖାଲି ଟିକେ ମନେ ରଖିଥାଅ, ହାଉ ୱାର୍ଡ ପରେ ନାଇସଲି ଏଠି ହେଉଛି ଗୋଟେ ଆଡଭର୍ବ। Hurrah, we won the match. Hurrah, ଏଠି ଦେଖ, ଏଠି ଆଶ୍ଚର୍ଯ୍ୟ କରୁଛି, ଗୋଟେ ଉତ୍ସାହ ମନରେ ଆସିଛି। We won the match, ଆମେ ମ୍ୟାଚ୍ ଜିତିଗଲେ। In an exclamatory sentence, the subject it and the verb is are omitted. ଏଠି it ଆଉ is subject ନାହିଁ କି verb ନାହିଁ, ଏସବୁ ଓମିଟ୍ ହେଇକି ଥାଏ। ଏକ୍ଜାମ୍ପଲ ଦେଖ, ହାଉ ୱଣ୍ଡରଫୁଲ। ଏଠି ଆମେ ବସେଇ ପାରିଥାନ୍ତେ ହାଉ ୱଣ୍ଡରଫୁଲ ଇଟ୍ is, କିନ୍ତୁ ଇଟ୍ ଇଜ୍ ନାହିଁ ମାନେ ଆମେ ବୁଝିଯିବା ଦରକାର ଏଠି ଓମିଟ୍ ହେଇକି ଅଛି। How beautiful, how wonderful, what a nice chance, what a terrible scene. ଏଇଠି ସବୁ ଏକ୍ସକ୍ଲାମେସନ ମାର୍କ ଅଛି ଏବଂ ହାଉ, ହ୍ୱାଟ୍ ଏଥିରେ ଷ୍ଟାର୍ଟ ହେଇଛି। ଏଠି ସବଜେକ୍ଟ ଇଟ୍ ଓମିଟ୍ ଅଛି, ଦ ଭର୍ବ is ମଧ୍ୟ ଓମିଟ୍ ଅଛି। ଦେନ୍ ଆଜିର ଭିଡ଼ିଓରେ ଏତିକି। ସମସ୍ତଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପାର୍ଟସ ଅଫ୍ the speech. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।